ରାସ୍ତା କଡ଼ରେ ପଡ଼ିଛି ଅର୍ଦ୍ଧଦଗ୍ଧ ମର ଶରୀର, ବାହାରୁଛି ଧୂଆଁ। ଦେଖିବା ପାଇଁ ଭିଡ଼ ଜମାଇଛନ୍ତି ଲୋକେ। ସମସ୍ତଙ୍କ ମନରେ ଭୟ। ଗୋଟିଏ ପ୍ରଶ୍ନ, କିଏ ଇଏ? ମର ଶରୀରରୁ ଜଣାପଡ଼ୁଛି ଇଏ ଜଣେ ମହିଳା କି ଯୁବତୀଙ୍କ ମର ଶରୀର। କିନ୍ତୁ କିଏ ଏ ମହିଳା, କେଉଁଠୁ ଆସିଲେ, କେମିତି ତାଙ୍କର ମୃତ୍ୟୁ ହେଲା, ଏସବୁ ବର୍ତ୍ତମାନ ସନ୍ଦେହ ଘେରରେ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଦାସପୁରଠାରୁ ଜଲଙ୍ଗପାରାକୁ ସଂଯୋଗ କରୁଥିବା ରାସ୍ତାରେ। ପୁରୁଣା ଦାସପୁର ଗାଁଠାରୁ ପ୍ରାୟ 1 କିଲୋମିଟର ଦୂର ରାସ୍ତା କଡ଼ରୁ ଜଣେ ଅଜଣା ମହିଳାଙ୍କ ଅର୍ଦ୍ଧଦଗ୍ଧ ଶବ ଉଦ୍ଧାର ହୋଇଛି। ନୀଳଗିରି ଗଛ ଛାଲିରେ ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ରାଇଘର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ମରଶରୀର ଜବତ କରିଛନ୍ତି। କୋରାପୁଟରୁ ଏକ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରିଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। କେହି ଏଇଠାରେ ଯୁବତୀଙ୍କୁ ନିଆଁରେ ଜାଳି ହତ୍ୟା କରିବାକୁ ଉଦ୍ୟମ କରିଥାଇପାରନ୍ତି। ଏହି ଅଞ୍ଚଳ ଛତିଶଗଡ଼ ସୀମାନ୍ତକୁ ଲାଗି ରହିଥିବା ବେଳେ ହୁଏତ ଛତିଶଗଡ଼ କିମ୍ବା ଓଡ଼ିଶାର କେହି ଏହି ହତ୍ୟାକାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। କେହି ମହିଳା କିମ୍ବା ଯୁବତୀଙ୍କୁ ଅନ୍ୟ ସ୍ଥାନରେ ହତ୍ୟା କରି ଏଇଠାରେ ଆଣି ପୋଡ଼ି ପ୍ରମାଣ ନଷ୍ଟ ପାଇଁ ଚେଷ୍ଟା କରିଥାଇପାରନ୍ତି ବୋଲି ସ୍ଥାନୀୟ ଲୋକମାନେ ଆଶଙ୍କା କରିଛନ୍ତି।
ଯୁବତୀକୁ ଯେଉଁ ନିଆଁରେ ପୋଡ଼ିଦେବାଟା ଗୋଟେ କାକୁଆ ଭୟ ଅଞ୍ଚଳରେ ସୃଷ୍ଟି ହେଇଛି, ଯେଉଁଟାକି ବହୁତ ଦୁଃଖଦାୟକ ଘଟଣା। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଏଇ ଯେଉଁ ଘଟଣା, ଯେଉଁମାନେ ବି ଏ ଯୁବତୀ ତ ନିଜେ ଆତ୍ମହତ୍ୟା କରିନଥିବ, ଯେହେତୁ ଏଇଟା ସେ ଯେଉଁ ନୀଳଗିରିର ଚୋପା ପୋଡ଼ିକିରି ତାକୁ ପୋଡ଼ି ଦେଇଛନ୍ତି। ତେଣୁ ଏହା ସନ୍ଦେହ ହେଉଛି ଯେ ଆକୁ ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରିକିରି ତାଙ୍କୁ ଯେଉଁ ଇଏ ଲିଭାଇ ଦେବା ପାଇଁ ସେମାନେ ପ୍ରୟାସ କରିଛନ୍ତି। ତେଣୁ ପୋଲିସ ପ୍ରଶାସନକୁ ମୋର ଅନୁରୋଧ କି ୟାର ବିହିତ ତଦନ୍ତ ହଉ, ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁ ଆସାମୀ ଏଥିରେ ସମ୍ପୃକ୍ତ, ସେମାନଙ୍କୁ କଡ଼ାରୁ କଡ଼ା ସଜା ଦିଆଯାଉ, ଯଦ୍ୱାରା କି ସେମାନେ ଭବିଷ୍ୟତରେ ଏଭଳି ଯେମିତି ଘଟଣା ଘଟାଇବାରେ ସେମାନେ ବିଫଳ ହେବେ।
ସେ ଅଧା ରାସ୍ତାରେ ସେ ଯୁବତୀ ନିଆଁରେ ପୋଡ଼ିକରି ଜାଳୁଛି, କିନ୍ତୁ ସେ ଝିଅକୁ ନିଜେ ଆତ୍ମହତ୍ୟା କରିନାହାନ୍ତି, କରିନାହିଁ, କିନ୍ତୁ ଯେ ଯେଉଁ ଲୋକ ମାରିକରି ଆସି ତାକୁ ତପି ଦେଇକରି ଜରାଇଥିବେ, ତାହା ଆମେ ଗ୍ରାମବାସୀ ବା ଏ ଅଞ୍ଚଳର ଆଖପାଖ ଲୋକ ଅନୁଭବ କରୁଛୁ। କିନ୍ତୁ ସେଇ ଦୁଷ୍ଟମାନଙ୍କୁ ଧରିବାକୁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତାକୁ ଧରିବାକୁ ଚେଷ୍ଟା କରନ୍ତୁ।
ତେବେ ପୋଲିସ ମରଶରୀର ଜବତ ପରେ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଶବ ଚିହ୍ନଟ ସକାଶେ 72 ଘଣ୍ଟା ଶବ ସଂରକ୍ଷିତ କରି ରଖାଯିବ। କେହି ଦାବିଦାର ନ ମିଳିଲେ ଅନ୍ତିମ ସଂସ୍କାର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ଅଞ୍ଚଳରେ ଏପରି ଘଟଣା ପ୍ରଥମ ଥର ଘଟିଥିବା ଯୋଗୁଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।